ମହିଳା ସହକାରୀ ପ୍ରଫେସରଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ମହିଳା ସହକାରୀ ପ୍ରଫେସରଙ୍କୁ ଅନ୍ୟ ସହକାରୀ ପ୍ରଫେସର ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆସିଛି ଏକ ଗୁରୁତର ଅଭିଯୋଗ। ବିଶ୍ୱବିଦ୍ୟାଳୟ କୁଳପତି ଓ କୁଳସଚିବଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ସହକାରୀ ପ୍ରଫେସର। ନିଶାସକ୍ତ ଅବସ୍ଥାରେ କିପରି ମାନସିକ ନିର୍ଯାତନା ଦେଇ ଆସୁଥିଲେ, ସେ ଅଭିଯୋଗ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସହକାରୀ ପ୍ରଫେସର। ଖଣ୍ଡନ କରିବା ସହ ନିରାଧାର କହିଲେ ସମ୍ପୃକ୍ତ ସହକାରୀ ପ୍ରଫେସର। ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା 28 ତାରିଖରେ ଏନେଇ ବୈଠକ ଡକାଯାଇଛି। ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କୁହାଯାଇଛି। ଅଭିଯୋଗକୁ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ 5 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ବୈଠକରେ ଏହି ଅଭିଯୋଗ ଉପସ୍ଥାପନ କରାଯିବ। ସିଣ୍ଡିକେଟ୍ ବୈଠକରେ ନିଷ୍ପତ୍ତି ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ତଦନ୍ତ କମିଟିର ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳସଚିବ। ଆମର ସମ୍ବଲପୁରର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ମହିଳା ସହକାରୀ ପ୍ରଫେସର କଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି? ଲିଖିତ ଅଭିଯୋଗ ଯଦିଓ ସେ କୁଳସଚିବଙ୍କୁ ବିଶ୍ୱବିଦ୍ୟାଳୟର ପ୍ରଦାନ କରିଛନ୍ତି, କଣ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି? କିଭଳି ନିର୍ଯାତନା ତାଙ୍କୁ ଦିଆଯାଉଥିଲା?
ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗୋଟେ ନିର୍ଦ୍ଦିଷ୍ଟ ବିଭାଗର ଜଣେ ସହକାରୀ ପ୍ରଫେସର, ମହିଳା ସହକାରୀ ପ୍ରଫେସର ସେଇ ବିଭାଗର ଆଉ ଜଣେ ସହକାରୀ ପ୍ରଫେସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଅଭିଯୋଗ ଲିଖିତ ଭାବେ ଦେଇଛନ୍ତି। ସେ କୁଳପତିଙ୍କୁ ଦେଇଛନ୍ତି, କୁଳ ସଚିବଙ୍କୁ ଦେଇଛନ୍ତି ଯେ ତାଙ୍କୁ ବିଗତ 7 ବର୍ଷ ଧରି ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା ବୋଲି ସେ ସେଥିରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଅଭିଯୋଗଟି ପାଇଲା ପରେ ପରବର୍ତ୍ତୀ ସମୟରେ ଏକ କମିଟି ଗଠନ କରାଯାଇଛି, 5 ଜଣିଆ କମିଟି ବା ଟିମ୍, ଯେଉଁମାନେ କି ଏହି ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିବେ, ତଦନ୍ତ କରିବେ। ସେଥିପାଇଁ ଆସନ୍ତା 28 ତାରିଖ ସୋମବାର ଦିନ ଏକ ବୈଠକ ରଖାଯାଇଛି, ଯେଉଁଥିରେ ଏ ସମ୍ପର୍କରେ ଆଲୋଚନା କରାଯିବ, ଅଭିଯୋଗ ସମ୍ପର୍କରେ ତର୍ଜମା କରାଯିବ ଏବଂ ତାପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯିବ, ସେଇ ରିପୋର୍ଟକୁ ପରବର୍ତ୍ତୀ ସିଣ୍ଡିକେଟ ବୈଠକରେ ତାକୁ ଉପସ୍ଥାପିତ କରାଯିବ ଏବଂ ସିଣ୍ଡିକେଟ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ଯୋଉ ଅଭିଯୋଗର ସତ୍ୟାସତ୍ୟ ପ୍ରତିପାଦିତ ହୁଏ, ତାହେଲେ ସିଣ୍ଡିକେଟର ଯାହା ରହିବ ନିଷ୍ପତ୍ତି, ସେଇ ଅନୁସାରେ ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟପକ୍ଷରେ ସମ୍ପୃକ୍ତ ଯିଏ ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ଏଇ ଯୋଉ ଅଭିଯୋଗ ଆସିଛି ତାହା ନିରାଧାର, ତାର କୌଣସି ଆଧାର ନାହିଁ ଏବଂ ତାକୁ ସେ ଅସ୍ୱୀକାର କରିଛନ୍ତି ଏବଂ କୌଣସି ପ୍ରକାର ସେ ନିର୍ଯାତନା କାହାକୁ ଦେଇନାହାନ୍ତି ବୋଲି ତାଙ୍କ ପକ୍ଷ ରଖିଛନ୍ତି।
ଯଦିଓ ଇଏ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କିନ୍ତୁ ଇଏ ତଦନ୍ତ ପରିସରଭୁକ୍ତ ଏବଂ ଯୋଉ ସାଂଘାତିକ ଅଭିଯୋଗ ମହିଳା ସହକାରୀ ପ୍ରଫେସର ଆଣିଛନ୍ତି, ଏ ଦିଗରେ ତଦନ୍ତ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ଯଦି ସେଭଳି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ବା ସେଭଳି କୌଣସି ଅଭିଯୋଗର ସତ୍ୟତା ରୁହେ, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ନେଇ କୁହାଯାଇଛି। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।